ଦିନକୁ ଦିନ କୁଳିଅଣା ଅବକାରୀ ଥାନା ଅଧୀନରେ ଗଞ୍ଜେଇ ବେପାରୀଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ଆଜି ଏକ ଗଞ୍ଜେଇ ବେପାରୀକୁ ଧରିବାରେ ସଫଳ ହୋଇଛି କୁଳିଅଣା ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କୁଅଁରଙ୍କ ନିର୍ଦ୍ଦେଶକ୍ରମେ କୁଳିଅଣା ଏକ୍ସାଇଜ୍ ଷ୍ଟେସନ ଓ ତାଙ୍କ ଟିମ୍ ମିଳିତ ଭାବେ ପ୍ରୟାସ କରି ଝାରପୋଖରିଆ ଥାନା ଅଧୀନ ନଡ଼ିଆଠୋଳ ଗ୍ରାମର ପ୍ରଶାନ୍ତ କୁମାର ମଣ୍ଡଳଙ୍କ ଘରେ ଚଢାଉ କରି 4 କେଜି 450 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ସଦର ନିରୀକ୍ଷକ ବିକାଶ ଚୌଖନ୍ୟ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 45,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବରୁ ଗଞ୍ଜେଇ କାରବାର କୋଟି କୋଟି ଟଙ୍କାରେ ଏହି ଅଞ୍ଚଳରେ କରାଯାଉଥିବା ବେଳେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଏହାକୁ ବିଭିନ୍ନ ଲୋକ ମାଧ୍ୟମରେ ସ୍ୱଳ୍ପ ସ୍ୱଳ୍ପ ଟଙ୍କାର ସାମଗ୍ରୀ ବିକ୍ରି କରିବାର ବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।